ଆଜିଠାରୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏହି ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ ହେଉଛି। ଏହି ଚୁକ୍ତି ଦ୍ୱାରା ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ସହଜ, ଶସ୍ତା ଏବଂ ଦ୍ରୁତ ହେବ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରିଟେନକୁ ରପ୍ତାନୀ ହେଉଥିବା ପ୍ରାୟ 99% ଭାରତୀୟ ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ହଟିଯିବ। ବିଶେଷ କରି କପଡ଼ା ଓ ବୟନ ଶିଳ୍ପ, ଚମଡ଼ା ଏବଂ ଜୋତା, ସାମୁଦ୍ରିକ ଖାଦ୍ୟ, ପ୍ରସ୍ତୁତ ଖାଦ୍ୟ, ମସଲା ଏବଂ ଇଞ୍ଜିନିୟରିଂ ସାମଗ୍ରୀ କ୍ଷେତ୍ରକୁ ବଡ଼ ଫାଇଦା ମିଳିବ। ଏହି ଚୁକ୍ତି କାର୍ଯ୍ୟକାରୀ ହେବା ଫଳରେ IT କ୍ଷେତ୍ର ପାଇଁ ବଡ଼ ଆଶ୍ୱସ୍ତି ମିଳିବ। ଡବଲ କଣ୍ଟ୍ରିବ୍ୟୁସନ୍ କନଭେନସନ୍ ଅଧୀନରେ ବ୍ରିଟେନରେ କାର୍ଯ୍ୟରତ ଭାରତୀୟ IT କମ୍ପାନୀର କର୍ମଚାରୀମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସେଠାକାର ସାମାଜିକ ସୁରକ୍ଷା ଟିକସ ଦେବାକୁ ପଡ଼ିବନି। ବ୍ରିଟେନରୁ ଆମଦାନୀ ହେଉଥିବା କାର୍ ଏବଂ ଟ୍ରକ୍ ଉପରୁ ଶୁଳ୍କ 110%ରୁ ପର୍ଯ୍ୟାୟକ୍ରମେ 10%କୁ ହ୍ରାସ ପାଇବ। ସେହିପରି ସ୍କଚ୍ ହ୍ୱିସ୍କି ଉପରେ ଥିବା 150% ଟ୍ୟାକ୍ସ ପ୍ରାରମ୍ଭିକ ଭାବରେ 75% ଏବଂ ପରେ 40%କୁ କମିଯିବ। ବ୍ରିଟିଶ ଚକୋଲେଟ୍, ସାଲମନ ମାଛ, ପ୍ରସାଧନ ସାମଗ୍ରୀ ଏବଂ ସାଇନ୍ସ ଏବଂ ମେଡିକାଲ ଉପକରଣ ମଧ୍ୟ ଶସ୍ତା ହେବ। ଆଜିଠାରୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏହି ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ ହେଉଛି। ଏହି ଚୁକ୍ତି ଦ୍ୱାରା ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ସହଜ, ଶସ୍ତା ଏବଂ ଦ୍ରୁତ ହେବ। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରିଟେନକୁ ରପ୍ତାନୀ ହେଉଥିବା ପ୍ରାୟ 99% ଭାରତୀୟ ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ହଟିଯିବ। ବିଶେଷ କରି କପଡ଼ା ଏବଂ ବୟନ ଶିଳ୍ପ, ଚମଡ଼ା ଏବଂ ଜୋତା, ସାମୁଦ୍ରିକ ଖାଦ୍ୟ, ପ୍ରସ୍ତୁତ ଖାଦ୍ୟ, ମସଲା ଏବଂ ଇଞ୍ଜିନିୟରିଂ ସାମଗ୍ରୀ କ୍ଷେତ୍ରକୁ ମଧ୍ୟ ବଡ଼ ଫାଇଦା ମିଳିବ। ଏହି ଚୁକ୍ତି କାର୍ଯ୍ୟକାରୀ ହେବା ଫଳରେ IT କ୍ଷେତ୍ର ପାଇଁ ବଡ଼ ଆଶ୍ୱସ୍ତି ମିଳିବ। ଡବଲ କଣ୍ଟ୍ରିବ୍ୟୁସନ୍ କନଭେନସନ୍ ଅଧୀନରେ ବ୍ରିଟେନରେ କାର୍ଯ୍ୟରତ ଭାରତୀୟ IT କମ୍ପାନୀର କର୍ମଚାରୀମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସେଠାକାର ସାମାଜିକ ସୁରକ୍ଷା ଟିକସ ଦେବାକୁ ପଡ଼ିବନି। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି। ଗଗନ, ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ଏବଂ କେବଳ ଭାରତୀୟ ନୁହନ୍ତି, ବ୍ରିଟେନରେ ରହୁଥିବା ଭାରତୀୟଙ୍କ କଥା କୁହନ୍ତୁ, ବ୍ରିଟେନ ବି ଏହାଦ୍ୱାରା ଉପକୃତ ହେବ। ଗଗନ, ଶୁଣିପାରୁଛୁ?
ଆଜିଠୁ ଇଣ୍ଡିଆ ଏବଂ ୟୁକେ ଯଦି ଆପଣ କହିବେ ସିଏଟିଏ ଲାଗୁ ହେବାକୁ ଯାଉଛି, ଓଡ଼ିଶା ଏଥିରେ ବେନିଫିଟ୍ ହେବ ଏବଂ ତମାମ ଯେଉଁ ଆମର କୋଷ୍ଟାଲ ରାଜ୍ୟଗୁଡ଼ିକ ରହିଛନ୍ତି, ଗୁଜୁରାଟ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏପଟେ ଆନ୍ଧ୍ର ବା ତାମିଲନାଡ଼ୁ, କେରଲା, ସବୁ ଯେଉଁ କୋଷ୍ଟାଲ ବେଲ୍ଟର ରାଜ୍ୟଗୁଡ଼ିକ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଲାଭବାନ ହେବେ। କାହିଁକିନା ଆପଣ ଦେଖିବେ ସି ଫୁଡ଼୍ କ୍ଷେତ୍ରରେ ଏବଂ ଭାରତରେ ଯେଉଁ ଉତ୍ପାଦନ ହେଉଛି ସି ଫୁଡ଼୍ ଗୁଡ଼ିକ, ତାର ଗୋଟେ ବିଦେଶରେ ବଡ଼ ଚାହିଦା ରହୁଛି। ଏବଂ ବ୍ରିଟେନ ଆପଣ ଇଣ୍ଡିଆ ଆପଣ ଦେଖିବେ ପାଖାପାଖି ଉଭୟ ରାଷ୍ଟ୍ର ସମାନ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଉଭୟଙ୍କର ସପ୍ଲାଏ ଚେନ୍ ଭଲ ସ୍ଥିତିରେ ରହିଛି। ତେଣୁ ୟା ଦ୍ୱାରା ଆଜିଠୁ ଆପଣ ଦେଖିବେ ଯେ ରାଜେଶ ଅଗ୍ରୱାଲ ରହିଛନ୍ତି, ଯେ ସଚିବ ରହିଛନ୍ତି, ଗତକାଲି ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇ ଏ ଦିଗରେ ଉଲ୍ଲେଖ କରିଥିଲେ ଯେ ଇଏ ଗୋଟେ ଦୀର୍ଘ ଦିନ ଧରି ଉଭୟ ରାଷ୍ଟ୍ର ଆଲୋଚନା କରୁଥିଲେ, ଚର୍ଚ୍ଚା ଆଲୋଚନା କରୁଥିଲେ, ଯାହାର ପୂର୍ଣ୍ଣାଙ୍ଗ ରୂପ ପାଇବାକୁ ଯାଉଛି। ଯଦି ଆପଣ କହିବେ ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଫ୍ଟିଏ କାର୍ଯ୍ୟକାରୀ ହେବ। ତେଣୁ ସେତେବେଳେ ମଧ୍ୟ ଆହୁରି ଅନେକ କ୍ଷେତ୍ରରେ ଲାଭାନ୍ୱିତ ହେବେ ଆମର ଯେଉଁ ସେକ୍ଟର ଗୁଡ଼ିକ ରହିଛି। ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ଯେଉଁ କୋଷ୍ଟାଲ ବେଲ୍ଟରେ, ଯେମିତି ମୁଁ କହିଲି, ଓଡ଼ିଶାରେ ଆପଣ ଦେଖିବେ ଯେଉଁ ଅନେକ କ୍ଷେତ୍ରରେ ଆପଣ ଦେଖିବେ ସି ଫୁଡ୍ ଉତ୍ପାଦନ ହେଉଛି, ଆମର ନଡ଼ିଆଠୁ ଆରମ୍ଭ କରିକି ଯଦି ଆପଣ କହିବେ ଚିଲିକାର ଯେଉଁ ଆପଣ ଦେଖିବେ ଚିଙ୍ଗୁଡ଼ି ରହିଛି, କଙ୍କଡ଼ା ରହିଛି। ତେଣୁ ୟାର ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ପାଇବେ ଏବଂ ଯେଉଁମାନେ ଏ କ୍ଷେତ୍ରରେ ବିଜନେସ୍ କରୁଛନ୍ତି ସେମାନଙ୍କୁ ଗୋଟେ ନୂଆ ମାର୍କେଟ ମିଳିବ। ଏବଂ ୟା ସହିତ ଆପଣ ଦେଖିବେ ଯେଉଁ କଥା କୁହାଯାଉଛି, ଅଟୋମୋବାଇଲ ସେକ୍ଟର କଥା କୁହନ୍ତୁ କିମ୍ବା ଯେଉଁ ଆପଣ କହିବେ ଯେଉଁ ଲକ୍ଜରୀ ଆଇଟମ୍ ରହିଛି, ଜାଗୁଆର କଥା କୁହନ୍ତୁ, ଲ୍ୟାଣ୍ଡ ରୋଭର କଥା କୁହନ୍ତୁ, ଆଷ୍ଟନ ମାର୍ଟିନ କଥା କୁହନ୍ତୁ, ଡିଫେଣ୍ଡର ଭଳି ବିଭିନ୍ନ ଯେଉଁ ବ୍ରିଟିଶର ଯେଉଁ କାର୍ ଗୁଡ଼ିକ ରହିଛି, ଯାହାକି ଭାରତରେ ଆପଣ ଦେଖିବେ କମ୍ ମୂଲ୍ୟରେ ମଧ୍ୟ ମିଳିବ। କାହିଁକିନା ଆପଣ ଦେଖିବେ ସେ କ୍ଷେତ୍ରରେ ଯେଉଁ ଟ୍ୟାକ୍ସ ସ୍ଲାବ୍ ଥିଲା ସେଥିରେ ହ୍ରାସ ହେବାକୁ ଯାଉଛି। ଏବଂ ୟା ସହିତ ଆପଣ କୁହାଯାଉଛି ଯେ 150% ଯେଉଁ ଗୋଟେ ବଡ଼ ଶୁଳ୍କ ଥିଲା, ଯେଉଁ ସ୍କଚ୍ ଏବଂ କିଛି ବ୍ରାଣ୍ଡେଡ୍ ଯଦି ଆପଣ କହିବେ ଯେଉଁ ଯଦି ଆପଣ କହିବେ ମାଦକ ଦ୍ରବ୍ୟ, ତ ତା ମଧ୍ୟ ହ୍ରାସ ହେବାକୁ ଯାଉଛି, ମାତ୍ର 40%କୁ ଖସିବ, ଯାହାକି 110% ସେଥିରେ ହ୍ରାସ ହେବାକୁ ଯାଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଉଭୟ ରାଷ୍ଟ୍ର କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ଯେଉଁ ଗୋଟେ ଆଲୋଚନା ହେଉଥିଲା ଏବଂ ଖାସ କରି ତାରିଫ ମାଡ଼ ପରେ ଆମେରିକାର ଭାରତ ସରକାର ଅଦର ମାର୍କେଟ ଖୋଜୁଥିଲେ, ତେଣୁ ସେ ଦିଗରେ ଗୋଟେ ବଡ଼ ଦିନ, ଐତିହାସିକ ଦିନ, ଯାହାକି ଆଜି ଅପରାହ୍ନ 2ଟାରେ କାର୍ଯ୍ୟକାରୀ ହେବ। ଲଞ୍ଚିଂ ପ୍ରୋଗ୍ରାମ ରହିଛି ବାଣିଜ୍ୟିକ ଭବନରେ, ଯେ ବାଣିଜ୍ୟ ସଚିବ ରହିଛନ୍ତି ରାଜେଶ ଅଗ୍ରୱାଲ ଏହାର ଉନ୍ମୋଚନ କରିବେ। ଉଭୟ ଦେଶର ବିଭିନ୍ନ ପ୍ରତିନିଧି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ।